ସୁପ୍ରଭାତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଶୀର୍ଷାସନ। ଶୀର୍ଷାସନ ଆଜି କିପରି କରିବା ତାହା ଆଜି ମୁଁ ଆପଣଙ୍କ ଆଗରେ ଦେଖେଇବି। ଧୀରେ ଧୀରେ କରିବା। ଆସନ୍ତୁ ଦେଖିବା ଶୀର୍ଷାସନର କିପରି କରାଯାଏ। ପ୍ରଥମେ ଆମେ ଏ ଗୋଡ଼କୁ ଭାଙ୍ଗିକି ବଜ୍ରାସନ ସ୍ଥିତିରେ ବସିଯିବା। ଏହି ସ୍ଥିତିରୁ ଶୀର୍ଷାସନ କରାହେବ। ଶେଷରେ କିପରି କଲି ମୁଁ ତାକୁ ଆପଣଙ୍କ ଆଗରେ ରଖିବି। ଆଜି ଆମେ ଶିଖିଲେ କ'ଣ ନା ଶୀର୍ଷାସନ। ଶୀର୍ଷାସନ କିପରି କରାଯାଏ ତାହା ବି ଆପଣ ଆମେ ଦେଖେଇଲି ଆପଣଙ୍କ ଆଗରେ। ଧୀରେ ଧୀରେ ଏହା ଭୂମିରୁ କରାଯାଇଥାଏ। ଦୁଇ ହାତକୁ ଛନ୍ଦିକିନା ମୁଣ୍ଡ ପାଖରେ ଆମେ ରଖିଥାଉ। ରଖିଲା ପରେ ଧୀରେ ଧୀରେ ଦୁଇ ପଞ୍ଝାକୁ ଜଏଣ୍ଟ କରି ଏକ ସ୍ଥିତିରେ ଦୁଇ ଗୋଡ଼କୁ ଜଏଣ୍ଟ କରି ଆମେ ଅଣ୍ଟାକୁ ଭାଙ୍ଗିକି ଗୋଡ଼କୁ ରଖିଥାଉ। ତାପରେ ଦୁଇ ସ୍ଥିତିରେ ଧୀରେ ଧୀରେ ପାଦକୁ ଉପରକୁ ଉଠେଇଥାଉ। ଉଠେଇଲା ପରେ ପୂର୍ଣ୍ଣ ସ୍ଥିତିରେ ପୁରା ଗୋଡ଼କୁ ସିଧା କରି ରଖିଥାଉ। ଯେଉଁ ବଗ ଯେତେବେଳେ ଗୋଡ଼କୁ ଟାଣିକି ରଖିଥାଏ, ଦୁଇ ପଞ୍ଝା ସେପରି ସମ୍ପୂର୍ଣ୍ଣ ଭାବେ ଟାଣି ହେଇକି ଉପରକୁ ରହିଥାଏ। ଏହା ପୂର୍ଣ୍ଣ ସ୍ଥିତି। ଆମେ ଯେତେବେଳେ ସିଧା ହେଇକି ଥାଉ ସେଟା ପୂର୍ଣ୍ଣ ସ୍ଥିତି। ତାପରେ ମୁଁ କିଛି ରୋଟେସନ୍ କଲି, ଆଗ ପଛ ଦୁଇ ସାଇଡ଼୍ କଲି। ଏ ଶରୀରକୁ ସନ୍ତୁଳିତ ରଖିଥାଏ। ଏହା କରିବା ଦ୍ୱାରା ଶରୀରରେ ନବ ଚୈତନ୍ୟ ଆସିଥାଏ। ଏହା କରିବା ଦ୍ୱାରା ଶରୀରରେ ସତେଜତା ଆସିଥାଏ। ଯେଉଁ ଆମର ବଡ଼ିରେ ଯେଉଁ ଶରୀରରେ ରକ୍ତ ସଞ୍ଚାଳନ ହେଉଛି, ଏହା ସୁଚାରୁ ରୂପେ ହେଇଥାଏ। ମନରେ ସନ୍ତୁଳିତ ଆସିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ଘରେ ଅଭ୍ୟାସ କରିବା। ଏହା କଲାବେଳେ ପ୍ରଥମେ ଆପଣ ଗୋଟେ ତଳେ କାର୍ପେଟ୍ ହେଉ କି ଭେଲଭେଟ୍ର କପଡ଼ା ମୋଟାର ପକାଇବେ। ଗୋଟେ କାନ୍ଥ କରକୁ ଯାଇକି ଧୀରେ ଧୀରେ ଜଣଙ୍କ ସାହାଯ୍ୟରେ ଧୀରେ ଧୀରେ ଆପଣମାନେ ଅଭ୍ୟାସ କରିବେ। ଏହା ଶରୀର ପାଇଁ ବହୁତ ଲାଭଦାୟକ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।